ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିକଟସ୍ଥ ତୁରଲା ଗାଁରେ ଅବସ୍ଥିତ ଥିବା ଗ୍ରାଫାଇଟ୍ ଇଣ୍ଡିଆ ଲିମିଟେଡ୍ କମ୍ପାନୀର ଫିନିସିଂ ଏଚ୍ଓଡି ଯୁକ୍ତେଶ୍ୱର ମହାପାତ୍ରଙ୍କୁ ତିନି ଜଣ ଦୁର୍ବୃତ୍ତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ କେଉଁ କାରଣରୁ ମାଡ଼ ମରାଯାଇଛି ଜଣାପଡ଼ିନଥିବା ବେଳେ ମାଡ଼ ଖାଇଥିବା ବ୍ୟକ୍ତି ଜଣଙ୍କୁ ଚିହ୍ନିଥିବା କହୁଛନ୍ତି ଯୁକ୍ତେଶ୍ୱର। ପ୍ରଥମେ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଥାନାକୁ ଯାଇ ଅଭିଯୋଗ କରିଛନ୍ତି।
କିଛି ମାନେ ସେମାନଙ୍କର ନୋ ଆଲାର୍ମିଂ, କିଛି ଆଲର୍ଟ ନେଇ କରି କିଛି ନେଇ, ସଡନ୍ ଆସିଲେ ଆର୍ ଆମର ଯେନ୍ ପମେକ୍ସର ଫିଲ୍ଡ ଅଛେ, ଫିଲ୍ଡ ପେଣ୍ଡାଲର ପଛାଡ଼େ ସଡନଲି ଆଟାକ୍ କରିଦେଲେ, ମୋ ଗାଡ଼ିକି ଘିଚିଦେଲେ। ଆଉ ତିନି ଲୋକ ଥିଲେ ଆଉ ପିଟା ମରା କରିକିନା ପଳେଇଲେ।
ତାଙ୍କର ନାଁ ମାନେ କ'ଣ?
ନା ତମେ ଚିହ୍ନି ପାରେ ଜଣକେ ଖାଲି, ଉମାକାନ୍ତ ପାତ୍ର ଜଣକେ ଖାଲି ଚିହ୍ନି ଆଲି। ସେ ଜଷ୍ଟ ତା କପଡ଼ା ଏନ୍ତା କଳା କପଡ଼ା ବାନ୍ଧୁଥିଲା।
ମିଳିଥିବା ସୂଚନା ଅନୁସାରେ ଏହି କମ୍ପାନୀରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନଥିବା ତଥା କାମ କରୁଥିବା ସ୍ଥାନୀୟ ଲୋକଙ୍କୁ କମ୍ ଦରମା ଏବଂ ବାହାରୁ କାର୍ଯ୍ୟ କରୁଥିବା ଲୋକଙ୍କୁ ବେଶୀ ଦରମା ଦେଉଥିବା ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ ବୋଲି ସହରରେ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମ ଓଡ଼ିଶାରେ ସେମିତି ବି କିଛି ବଡ଼ କଳକାରଖାନା ନଥିବା ଯୋଗୁଁ ଏହି କମ୍ପାନୀ ଉପରେ ସ୍ଥାନୀୟ ଲୋକେ ରୋଜଗାର ପାଇଁ ଆଶା ବାନ୍ଧିଥାନ୍ତି। କିନ୍ତୁ ଦୁଃଖର ବିଷୟ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଇ କିଛି ବର୍ଷ କାମ କରାଇବା ପରେ ମଧ୍ୟ ସେମାନଙ୍କୁ କୌଣସି ବାହାନା କରି କାଢ଼ିଦେବା ମଧ୍ୟ ଦେଖିବାକୁ ମିଳୁଛି। କମ୍ପାନୀ ଖୋଲିବା ପରେ ଏହି ଅଞ୍ଚଳର ଉନ୍ନତି ଦିଗରେ ମଧ୍ୟ କିଛି ପଦକ୍ଷେପ ନେଉନଥିବା ମଧ୍ୟ ସ୍ଥାନୀୟ ଲୋକଙ୍କ ଅଶାନ୍ତି ଦେଖିବାକୁ ମିଳୁଛି।
ସେତେବେଳେ ତିନିଟା ପିଲା ଏକା ପୁରା ବଡି ବିଲ୍ଡର ବାଗିର ଥିଲେ ତିନିଟା ଯାକ।
କାହାକେ ଚିହ୍ନିଛନ୍ ନା?
ଚିହ୍ନିଲା ଭିତରେ ଜଣକେ ଖାଲି ଉମାକାନ୍ତ ପାତ୍ରକେ ଏକା ଚିହ୍ନି ପାରିଲି, ଯେହେତୁ ସେ ଆମର ଇନେ କାମ କରୁଥିଲା ଆଗରୁ, ଗୋଟେ କେବେ ଗୋଟେ ଟ୍ରେନିଂ ଗୋଟେ ଥିଲା ବୋଲି।
ଉମାକାନ୍ତ?
ଉମାକାନ୍ତ ପାତ୍ର ବୋଲକେ ଜଣକେ ଏକା ଚିହ୍ନି ହେଲା।
ଆଉ କାହାକେ ନି ଚିହ୍ନି ପାରିଲେ?
ଆଉ କାହାକେ ଚିହ୍ନି ନାହିଁ।
ତାର କାରଣଟା କ'ଣ?
କାରଣ କିଛି ନାହିଁ, ନୋ ଆଲାର୍ମିଂ, କିଛି କହି ନାହିଁ, କିଛି ନାହିଁ, କଥାବାର୍ତ୍ତା ନାହିଁ, ଆସିକିନା ସଡନ୍ ଆଟାକ୍ କଲେ।
ଏବେ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ଅଧିକାରୀଙ୍କୁ କାହିଁକି ମାଡ଼ ମରାଗଲା? ବାବୁଙ୍କ କାର୍ଯ୍ୟଶୈଳୀରେ ଅସନ୍ତୁଷ୍ଟ ଅଛନ୍ତି କି କର୍ମଚାରୀ? ଭିତରେ ଭିତରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନଦେବାର ଆକ୍ରୋଶ କୁହୁଳୁଛି। ଏ ଦିଗରେ ପୋଲିସ ତଦନ୍ତ ପରେ ଆଗକୁ ସବୁ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। ଟିଟଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ report, Times Odia.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ।